ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରମୂଳ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ ଓ 4 ନମ୍ବର ୱାର୍ଡ଼ର ଲୋକେମାନେ ସରକାରୀ ଯୋଜନାରେ ଦିଆଯାଉଥିବା ପାଣି ଦୀର୍ଘ 8-9 ମାସ ହେଲା ନ ପାଇବାରୁ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ମିଶ୍ର, କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚ ମହୋଦୟଙ୍କୁ ଯେତେ ଜଣାଇଲେ ମଧ୍ୟ ଏହାର କୌଣସି ସମାଧାନ ନ ହୋଇପାରୁଥିବାରୁ 2 ଓ 4 ନମ୍ବର ୱାର୍ଡ଼ର ଲୋକମାନେ ବୋଲ୍ଟିଂ ଟ୍ୟାବ୍ଠାରେ ତାଲା ପକାଇବା ସହିତ ଏହାର କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ବୋଲ୍ଟିଂ ଟ୍ୟାବ୍ ବନ୍ଦ ରହିବ ବୋଲି ସାଧାରଣରେ ଦାବି ହୋଇଛି।
ବର୍ତ୍ତମାନ ଆମେ ଯେତିକି ଆମ କରମୂଳରେ ଆମେ ପ୍ରାୟ 4-5 ହଜାର ଲୋକ ବସବାସ କରୁଛୁ। ଏଥିପାଇଁ ଆମେ ଏ ପାଣିର ଯେଉଁ ଅସୁବିଧା, ସେଥିପାଇଁ ଆମେ ସରପଞ୍ଚ ମହୋଦୟକୁ ଦୁଇଥର ତିନିଥର ଯାଇକି ପଞ୍ଚାୟତ ଅଫିସରେ କହିଲୁ ଯେ ଆଜ୍ଞା, ପାଣିର ଏ ପ୍ରକାର ଅସୁବିଧା। କିନ୍ତୁ ସରପଞ୍ଚ ମହୋଦୟ ଏ କଥା ଶୁଣି ମଧ୍ୟ ସେ ତାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି, ଯାହାଫଳରେ କି ଆମେ ଟୋଟାଲ ପାଣି ପାଇପାରୁନୁ। ଆମ ସ୍ତ୍ରୀ ଲୋକମାନେ ଯାଇ ବସଷ୍ଟାଣ୍ଡରୁ, ତାପରେ ଇଆଡ଼େ ଯାଇ ଜୋରକୋଳୁ ପାଖରୁ ପାଣି ଆଣିକିରି ଖିଆପିଆ କରନ୍ତି। କିନ୍ତୁ ବର୍ତ୍ତମାନ ଅଧା ଲୋକ ପାଉଛନ୍ତି ଆଉ ଅଧା ଲୋକ ପାଉନାହାନ୍ତି।
ଗଁଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।